ଜଗତସିଂହପୁର ଜିଲ୍ଲା ଯୋଗଧାରି ଛକରେ ହାଇୱା ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ବାଲିକୁଦା ଥାନା ରେରତଙ୍ଗ ଗାଁର ଦୀପୁ ଓରଫ ସୂର୍ଯ୍ୟକାନ୍ତ ଶତପଥୀ। ଗୁରୁତର ବାଲିକୁଦା ଥାନା ଅଳାଭର ଗ୍ରାମର ମୁନା ଦାସ। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଯୁବକ ଦ୍ୱୟ ବାଲିକୁଦାରୁ ଏକ ବାଇକ୍ରେ କଟକ ଅଭିମୁଖେ ଯାଉଥିବା ବେଳେ ଯୋଗଧାରୀଠାରେ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ବାଇକ୍ରେ କଟକ ଅଭିମୁଖେ ଯାଉଥିବା ବେଳେ ସେମାନଙ୍କ ସହିତ ହାଇୱାର ଧକ୍କା ହୋଇଥିଲା। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି?
ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଘଟଣା ସକାଳେ ଘଟିଥିଲା ଆଜି ଭୋର ସମୟରେ, ଯେହେତୁ ଘନ କୁହୁଡି ଥିଲା ଏବଂ କୁହୁଡି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବାର ଯାହା ଅନୁମାନ କରାଯାଉଛି। ଏ ଦୁଇ ଜଣ ଯୁବକ ଯାଜପୁର ଯାଉଥିଲେ, ତାଙ୍କର ଗନ୍ତବ୍ୟସ୍ଥଳୀ ଯୋଉ କାର୍ଯ୍ୟ କରନ୍ତି, ଚାକିରି କରିଥିଲେ ଏବଂ ଯୋଗଧାରୀ ଛକ ନିକଟରେ ଏଇ ଯୋଉ ଦୁର୍ଘଟଣା ଘଟିଛି, ହାଇୱାଟି ଏବେ ଚିହ୍ନଟ ଏତେବେଳ ପର୍ଯ୍ୟନ୍ତ କରାଯାଇ ପାରିନାହିଁ, ଫେରାର ରହିଛି ଏବଂ ଘଟଣା ଘଟିଲା ପରେ ହାଇୱା ଡ୍ରାଇଭର ଫେରାର ହେଇଯାଇଛି। ଘଟଣାସ୍ଥଳରୁ ହାଇୱାକୁ ନେଇଛି ପୋଲିସ, ଏବେ ତଦନ୍ତ ଚଳେଇଛି। ସୂର୍ଯ୍ୟକାନ୍ତ ସେପ୍ତାଙ୍ଗ ଗାଁର ଏବଂ ଅଳାଭର ଗାଁର ମୁନା ଦାସ, ଏଇ ଦୁଇ ଜଣ ବାଇକରେ ଯାଜପୁର ଆଜି ଯାଉଥିଲେ, ହୋଲି ଖେଳକୁ ଛୁଟିରେ ଆସିଥିଲେ। ତେଣୁ ବାଇକରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା ଯୋଗଧାରୀ ଛକ ନିକଟରେ। ଉଭୟଙ୍କୁ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠି ମୁନା ଗୁରୁତର ଥିଲେ, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଯୋଉ ଯୁବକ ଯିଏ ଗାଡି ଚଳାଉଥିଲେ ସୂର୍ଯ୍ୟକାନ୍ତ ଶତପଥୀ, ତାଙ୍କର ମୃତ୍ୟୁ ହେଇଛି। ଯାହା ଜଣାପଡିଛି, ସୂର୍ଯ୍ୟକାନ୍ତ 2 ମାସ ତଳେ ବିବାହ କରିଥିଲେ ଏବଂ ତାଙ୍କର ବିବାହ 2 ମାସ ତଳେ ହେଇଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ପରିବେଶ ସୃଷ୍ଟି କରିଛି।
ମନୋଜ, କିଛି କାରଣ ଜଣାପଡ଼ିଛି କି ଦୁର୍ଘଟଣାର?
ପୋଲିସ ଏତେବେଳ ପର୍ଯ୍ୟନ୍ତ ଦୁର୍ଘଟଣାର କୌଣସି କାରଣ ଜଣାପଡିନି। ଯାହା ଦେଖଣାହାରୀ କହୁଛନ୍ତି ସ୍ଥାନୀୟ ଲୋକମାନେ ଯେଉଁମାନେ ଉଦ୍ଧାର କରିଥିଲେ, ଯେଉଁମାନେ ବାଇକରେ କଟକ ପଟକୁ ଆସୁଥିଲେ ଏବଂ ଜଗତସିଂହପୁର ପଟୁ ମାଛଗାଁ ଆଡକୁ ଯାଉଥିଲା ହାଇୱାଟି, ବାଲି ବୋଝେଇ ଏକ ହାଇୱା, ଯାହାଫଳରେ ଏମାନେ କୁହୁଡି ଯୋଗୁଁ ଏମାନେ ବାଟ ଦେଖି ପାରିନଥିଲେ, ତେଣୁ ମୁହାଁମୁହିଁ ପିଟି ହେଇଯାଇଥିଲା। କିନ୍ତୁ ହାଇୱାଟି ଫେରାର ହେଇଯାଇଛି। ଯାହା ଦେଖାଯାଉଛି ଯେ ବେଆଇନ ଭାବରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ପ୍ରତିରୋଧ କରାଯାଉଥିଲେ ମଧ୍ୟ, ଏକୁ ବିରୋଧ କରାଯାଉଥିଲେ ମଧ୍ୟ ସାଧାରଣ ଜନତାଙ୍କ ପକ୍ଷରୁ ବେଆଇନ ଭାବରେ ଭାରିଯାନ ଚଳାଚଳ ହଉଛି ଏବଂ ଭୋର ସମୟରେ ଦେଖାଯାଉଛି ହାଇୱା ଦୁର୍ଘଟଣା ହିଁ ବହୁତ ଘଟୁଛି। ହାଇୱାର ଚାଳକମାନେ ମଦ୍ୟପାନ କରନ୍ତୁ କିମ୍ବା ରାତି ଅନିଦ୍ରା ଯୋଗୁଁ ସେମାନେ ଯୋଉ ରାତି ସାରା ବାଲି ବୋହୁଛନ୍ତି ବିଭିନ୍ନ ଘାଟରୁ, ଏଇ ଦୁର୍ଘଟଣା ଘଟାଉଛନ୍ତି। ଗତ ବର୍ଷ ତଳେ ଏକ ଅଟୋ ଏବଂ ହାଇୱା ଦୁର୍ଘଟଣାରେ ସେଇ ସ୍ଥାନରେ କିଛି ଦୂରରେ 9 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ପାଖାପାଖି ଜଣାପଡୁଛି ପ୍ରତି ବର୍ଷକ ଭିତରେ ଯାହା ଜଣାପଡୁଛି 15ରୁ ଉର୍ଦ୍ଧ୍ୱ ହାଇୱା, ବାଇକ୍ ଏବଂ ଅଟୋ, କାର ଆଦି ଦୁର୍ଘଟଣା ଘଟୁଛି। ତେଣୁ ଲୋକେ ଦାବି କରୁଛନ୍ତି।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।